ଥରେ ବସି ପଢିବୁ, ତାକୁ ଦେଖିବ ବାକି ଏଇଟା।
ନମୋ ଭଗବତେ ବାସୁଦେବାୟ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ନମୋ ନଳିନନେତ୍ରାୟ ବେଣୁବାଦ୍ୟବିନୋଦିନୀ।
ରାଧାଧର ସୁଧାପାନ ଶାଳିନେ ବନମାଳୀ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁଃ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ନମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ସର୍ବଶ୍ରୋତା ବୈଷ୍ଣବେ ହରି ନମସ୍କାର। ସର୍ବେ ପଦଧୂଳିଦେହ ମସ୍ତକେ। ନିତାଇ ଗୌର ହରି ହରି ବୋଲ। ପରମଙ୍ଗଳମୟ ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ଅନନ୍ୟ ମଧୁର ମୂର୍ତ୍ତି ପ୍ରଭୁ ଅଶ୍ରମ ଶରଣଦାୟକ ପଦ୍ମପଲାଶଲୋଚନ କରୁଣ ବର୍ଣ୍ଣାଳୟ ଅନନ୍ତ ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ କମଳରେ ଶତକୋଟି ପ୍ରଣାମ। ଅନନ୍ତ ଶେଷନାଗ ବିଭୂଷିତ ପ୍ରଭୁ ଶ୍ରୀ ବଳଭଦ୍ରଜୀ ଭଗବାନ, ଆଦ୍ୟାଶକ୍ତି ମାତା ସୁଭଦ୍ରା, ପରମଙ୍ଗଳମୟୀ ହାସ୍ୟମୟୀ ଲାସ୍ୟମୟୀ ବିଳାସମୟୀ ନିକୁଞ୍ଜ କୁଞ୍ଜେଶ୍ୱରୀ ହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ଶ୍ରୀକୃଷ୍ଣ କାନ୍ତ ବିରହିଣୀ ବୃନ୍ଦାବନ ବିହାରିଣୀ ମା ରାଧାରାଣୀଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଶ୍ରୀମଦ୍ ଭାଗବତଙ୍କର ପୁରୋଧା ବ୍ୟାସଦେବୀ ମହାରାଜ, ସୁମବୀର ମହାମୁନି, ସମସ୍ତ ମୁନି ଅନୁଷ୍ଠାନର ଯେଉଁ ଅନୁଷ୍ଠାନରେ ଆମେ ବସୁଛେ, ଆଚାର୍ଯ୍ୟ ପ୍ରବର ସମସ୍ତଙ୍କ ହୃଦୟରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଯେ ବାନ୍ଧିକି ରହିଛନ୍ତି, ସେ ପରମ ପୂଜନୀୟ ବଳରାଜୀ ମହାଶୟ ଏବଂ ରାଧାନନ୍ଦଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଏ ଅନୁଷ୍ଠାନର ଭାଗବତ ଧ୍ୟାନମୟ ଏ ସମସ୍ତଙ୍କୁ ଦୀର୍ଘ ଦିନ ହେଲା ସତ୍ସଙ୍ଗ ମାଧ୍ୟମରେ କହି ଆସୁଛନ୍ତି ପରମ ପୂଜନୀୟ ମଧ୍ୟ ଗୁରୁକଳ୍ପ ଏ ଅନୁଷ୍ଠାନର ପୁରୋଧା ପରମ ପୂଜନୀୟ ମହାରାଜଙ୍କ ଚରଣ କମଳେଶୁ, ଲକ୍ଷ୍ମୀନାରାୟଣ ସତ୍ସଙ୍ଗର ସଭାପତି ମହୋଦୟ ଏବଂ ଉପସଭାପତି ମହୋଦୟ, ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ, ଶ୍ରୀମଦ ଭାଗବତ ରସ ବିକାଶ ସଜ୍ଜନ ସୁଧୀବୃନ୍ଦ ଏବଂ ଭକ୍ତିମତୀ ମାତା। ଭାଗବତ କଳି କର୍ମ ସନାତନ ଶାସ୍ତ୍ର, କହୁଥିଲେ କହୁଥିବ, ତାକୁ ତାହାର ଅନ୍ତ ନଥାଏ। ଏତେ କମ ସମୟ ଭିତରେ ତ ଭାଗବତ ପ୍ରବଚନ କରିବା କେବେ ସମ୍ଭବ ନୁହେଁ। ଯାହା ଗୋଟେ ସତ୍ସଙ୍ଗ କରିବାର ଗୋଟେ ମାଧ୍ୟମ ମିଳିଛି, ଏତିକି ହିଁ ଆମେ ପ୍ରସ୍ତୁତି ଜାଣିବା। ଯେପରି ତାର ସୌନ୍ଦର୍ଯ୍ୟକୁ ନ ଦେଖି ତାର ଗୁଣକୁ ଯେମିତି ଦେଖାଯାଏ, ପୁଷ୍ପର ସୌନ୍ଦର୍ଯ୍ୟକୁ ନ ଦେଖି ଯେମିତି ମଧୁମାଛି ତାର ଗୁଣକୁ ନିଏ, ତେଣୁ ଆମ ଭିତରୁ ଆମେ ତାର ସାର ଜିନିଷ ଯେ ଆମର ଜୀବନର ଉପାଦେୟ ହେବ ଯେ ଭାଗବତ ବହୁତ ଦିନ କରିସାରିଲା ପରେ 50 ବର୍ଷ 54 ବର୍ଷ ଅତିକ୍ରମ କଲାଣି ଏହି ଅନୁଷ୍ଠାନ। ଏ ଅନୁଷ୍ଠାନ ହେଉଛି ମୋର ପ୍ରଥମ ପ୍ରବଚନ ଦେବାର ପ୍ରଥମ ସୋପାନ। ପ୍ରଥମ ସୋପାନ ଯେଉଁ ଦିନଠାରୁ ମୁଁ ଆରମ୍ଭ କଲି, ଦୀର୍ଘ 30 ବର୍ଷ ପୂର୍ବ କଥା କହୁଛି। ପ୍ରଥମ ଦିନ ପ୍ରଥମ ବକ୍ତା ଭାବରେ ଯେତେବେଳେ ରାମଦେବ ପରିଷଦରେ ସାମ୍ନାରେ ହେଉଥିଲା, ସେଇଠୁ ହିଁ ଆରମ୍ଭ ହେଇଛି। ଏ ଅନୁଷ୍ଠାନ ମୋତେ କଥା କହିବା ଶିଖେଇଛି।
ତେଣୁ ଏ ଅନୁଷ୍ଠାନରୁ ପ୍ରଥମେ ପ୍ରଥମେ ଆମେ କଥା କହିବା ଆରମ୍ଭ କରିଛୁ। ଅସ୍ତୁ, ଇଏ କେବେ ଭୁଲି ହେବ ନାହିଁ। ଇଏ ସେମିତି ଆମ ହୃଦୟ ଭିତରେ ଜୀବନ ଥିଲା ପର୍ଯ୍ୟନ୍ତ ସେମିତି ବାନ୍ଧି ହେଇକି ରହିବ। ସେ ଯାହା ହଉ, ଜୀବନର ଦୁର୍ଲଭତା, ମନୁଷ୍ୟ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦ କରେ ଭାବ। ଏ ଗୋଟିଏ ବସ୍ତୁ ଉପରେ ନେବା, ଆଉ କିଛି ବିଷୟବସ୍ତୁ ଦେବା ନାହିଁ। ଯଦି ଗୋବିନ୍ଦଙ୍କ ଚରଣରେ କାୟମନ ବାକ୍ୟରେ ସର୍ବସମର୍ପିତ ଜୀବ ହୋଇଯାଇଛି, ତାହେଲେ ତାର ଜୀବନର ଦୁର୍ଲଭତା ଆସିବ। ମନୁଷ୍ୟ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦ କରେ ଭାବ। କାହିଁକି? ସଂସାର ସିନ୍ଧୁ ଅତି ଦୁସ୍ତର ମୂର୍ତ୍ତି ତିରିଶୋ ନାନ୍ୟ ପ୍ଲବ ଭଗବତ ପୁରୁଷୋତ୍ତମସ୍ୟ ଲୀଳା କଥା ରସ ନିଶି ପରମନ୍ତରେଣ ପୁଂସା ଭବେ ବିବିଧ ଦୁଃଖ ଦୁର୍ବାପିତସ୍ୟ। କାହାର ଦୁଃଖ ନାହିଁ? ସମସ୍ତେ କହିଲେ, ହେ ପ୍ରଭୁ, ଆମକୁ ସ୍ୱର୍ଗକୁ ନେଇଯାଅ। ଦେବତାମାନେ କହୁଛନ୍ତି, ହେ ପ୍ରଭୁ, ଆମକୁ ମର୍ତ୍ତ୍ୟରେ ଜନ୍ମ ଦିଅ। ତାର ପ୍ରମାଣ ଭାଗବତ ଅଛି। ତାର ପ୍ରମାଣ ହେଉଛି ଭାଗବତ। ଦେବତାମାନେ ଇଚ୍ଛା କରିଥିଲେ, ପ୍ରଭୁ, ଆମକୁ ଭାଗବତ ଶ୍ରବଣ କରା। ଆମେ କହୁଛେ, ହେ ପ୍ରଭୁ, ଆମକୁ ଟିକେ ସ୍ୱର୍ଗକୁ ନେଇଯାଅ, ସ୍ୱର୍ଗକୁ ନେଇଯାଅ। ସମସ୍ତଙ୍କର ଦୁଃଖ ଅଛି। ଦେବତା ହେଲେ ମଧ୍ୟ ସେ ବି ଦୁଃଖ ଅଛି, ମନୁଷ୍ୟ ହେଲେ ମଧ୍ୟ ତାର ଦୁଃଖ ଅଛି, ପଶୁପକ୍ଷୀ ପ୍ରାଣୀମାନେ ହେଲେ ମଧ୍ୟ। ଏ ବ୍ରହ୍ମାଣ୍ଡରେ ସଚରାଚର ବ୍ରହ୍ମାଣ୍ଡ ଯେତେ ଜୀବନ ଧାରଣ କରିଛନ୍ତି, ସମସ୍ତଙ୍କର ଦୁଃଖ ହେଇଛି। ସଂସାର ସିନ୍ଧୁ ଅତି ଦୁସ୍ତର ମୂର୍ତ୍ତି ତିରିଶ, ଏହା ବଡ଼ କଷ୍ଟ। ସଂସାର ରୂପକ ସମୁଦ୍ରରେ ଆମେ ସମସ୍ତେ ଭାସମାନ ହେଇକି ରହିଛୁ। ନାନ୍ୟୋ ପ୍ଲବ ଭଗବତ ପୁରୁଷୋତ୍ତମସ୍ୟ, ତାକୁ କାଟିବାକୁ ଗଲେ କେବଳ ନୌକା ସଦୃଶ। ଯଦି ଭଗବତ ଚିନ୍ତନ ଯଦି ଜୀବନରେ ନ ହେଇଛି, ମୁଖ୍ୟତଃ ଭଗବାନଙ୍କ ସହିତ ଜୀବନ ଯଦି ଜୀବନ ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ, ଜୀବ ସ୍ୱରୂପ ଯଦି କୃଷ୍ଣର ନିତ୍ୟ ଦାସ ହେଇକି ରହିଲା, ତାହେଲେ ସମ୍ବନ୍ଧର ତାର ବ୍ୟତିକ୍ରମ କାହିଁ ରହିବ? ଆମେ ଯଦି ତାଙ୍କର ଦାସତ୍ୱ ସ୍ୱୀକାର କରିବା, ଆମର ସ୍ୱରୂପ ଯଦି ତାଙ୍କର ଦାସ, ତାହେଲେ ଆମ ସମ୍ବନ୍ଧ ସ୍ଥାପନ କଲେ ଆମର କିଛି କ୍ଷତି ନାହିଁ। ଜୀବନରେ ଯେତେବେଳେ ପର୍ଯ୍ୟନ୍ତ ଭଗବତ ଚେତନାରେ ଯଦି ସମ୍ବନ୍ଧ ସ୍ଥାପନ ନ ରହିଛି, ଜୀବନର ମାନ ପରିବର୍ତ୍ତନ ହେବ। ଆପଣ ଯେକୌଣସି ଭାବରେ ହୁଅନ୍ତୁ ନା କାହିଁକି, ପ୍ରମାଣ ତତ୍ର ଗୋପିକା ଆତ୍ମନିବେଦନ କରିଦେଇଥିଲେ। ଜଗନ୍ନାଥଙ୍କ ଚରିତ୍ରରେ ଦେଖନ୍ତୁ, ସମସ୍ତ ଯେତେ ସବୁ ଜଗନ୍ନାଥଙ୍କ ଚରିତ୍ରର ଭକ୍ତମାନେ କିଏ ପାଠ ପଢ଼ିକି ଜଗନ୍ନାଥଙ୍କୁ ପାଇଛନ୍ତି? କେବଳ ଭାବେନ ଲଭତେ ସର୍ବಂ ଭାବେନ ଦେବ ଦର୍ଶନ, ନ ଭାବେନ ବିନା ଦେବ ମନ୍ତ୍ର ଯନ୍ତ୍ର ଫଳପ୍ରଦମ। ଭାବ ଯଦି ନାହିଁ, ତାହେଲେ ଭଗବାନ ମନ୍ତ୍ରାଧୀନ ଦେବତା ହେବେ ନାହିଁ। ଭଗବାନ ଭାବର ଭାବେନ ଲଭତେ ସର୍ବಂ ଭାବେନ ଦେବ ଦର୍ଶନ। ଅଳ୍ପ କଥା ହଉ, ଅଳ୍ପ ଟିକେ ଭଗବାନଙ୍କ ସହିତ ସମ୍ବନ୍ଧ ରହୁ, ଯଦି ଦେବତାଙ୍କୁ ଦର୍ଶନ କରିବା ଭାବର ସହିତ, ତଲ୍ଲୀନ ତଦ୍ଗତ ପ୍ରାଣ ବୋଧୟନ୍ତଃ ପରସ୍ପର। ଏଇ ନ୍ୟାୟରେ ଯଦି ଭଗବାନଙ୍କର ଭକ୍ତ ପରସ୍ପର ଯଦି ଅଭେଦ ସମ୍ପର୍କରେ ଯଦି ସ୍ଥାପନ କରିବା, ତାହେଲେ ସେ ହିଁ ପ୍ରାପ୍ତି। ଭାବେନ ବିନା ଦେବ, ଭାବ ନାହିଁ କଥା ଶୁଣିବା, ଭାବ ନାହିଁ ମନ୍ଦିରକୁ ଯିବା, କିଛି ଦରକାର ନାହିଁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧାରି। ତେଣୁ ଭଗବାନଙ୍କ ସହିତ ଯେ ପର୍ଯ୍ୟନ୍ତ ଜୀବନରେ ସମ୍ବନ୍ଧ ସ୍ଥାପନ ନ ରହିଛି, ସ୍ୱାମୀ ହଉ, ପୁତ୍ରଟିଏ ହଉ, ଭାଇଟିଏ ହଉ, ବନ୍ଧୁଟିଏ ହଉ, ଯେକୌଣସି ଭାବରେ ଆତ୍ମନିବେଦନ ଭାବ ହଉ, ଯେକୌଣସି ଭାବରେ ଯଦି ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ ନ କରିଛି, ସେତେବେଳେ ପର୍ଯ୍ୟନ୍ତ ଭଗବତଙ୍କର ଆନନ୍ଦ ଅନୁଭବ କରିପାରିବେ ନାହିଁ। ଯିଏ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ନ କରିଛି, ମନରେ ଆତୁରତା ରହୁଛି, ମୁଁ ଯାଇନି ଦର୍ଶନ କରି। ଯିଏ ଦର୍ଶନ ପାଇଯାଉଛି, ସିଏ ଆନନ୍ଦ ସିଏ ହିଁ ପାଉଛି। ଜଣେ ଦର୍ଶନାର୍ଥୀ କହିବ, କ'ଣ ଆନନ୍ଦ ପାଇଲୁ? ସିଏ କ'ଣ ତାକେ ବାଣ୍ଟି ପାରିବ ନା କେବେ ଭାଷାରେ ପ୍ରକାଶ କରିପାରିବ? ଇଏ ଭଗବତ ଆନନ୍ଦ ଠିକ୍ ସେଇ। ସଂସାର ସିନ୍ଧୁ ଅତି ଦୁସ୍ତର ମୂର୍ତ୍ତି ବିଶ୍ୱ ନାନ୍ୟ ପ୍ରଭା ଭଗବତ ପୁରୁଷୋତ୍ତମସ୍ୟ। ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ ରହିଛି, ଲୀଳା କଥା ରସ ନିଶି ବଣମନ୍ତ ଲୀଳା ଏକାଦଶ ସ୍କନ୍ଧରେ ଭଗବାନଙ୍କର ଲୀଳା କଥା ବାରମ୍ବାର ଶ୍ରବଣ କରୁଥିବା, ଭଗବାନ ଲୀଳା କଥାରେ ଆମେ ଭାବରେ ଭାବେ ଭାବର ସହିତ ମିଶୁଥିବା, ଲୀଳା କଥାକୁ ଶ୍ରବଣ କରୁଥିବା, ତା ବ୍ୟତୀତ ଆଉ ଜୀବନରେ କିଛି ନାହିଁ। ମନୁଷ୍ୟ ଜନ୍ମର ଲାଭ, ଜନ୍ମର ଲାଭ, ଦେବୀ ଗୋବିନ୍ଦ କରେ ଭାବ। ଯଦି ଗୋବିନ୍ଦଙ୍କ ସହିତ ଗୁରୁଙ୍କ ଆନୁଗତ୍ୟ ହେଇ ଯଦି ଗୋବିନ୍ଦଙ୍କ ସହିତ ଭାବରେ ରହିବା, ସମ୍ବନ୍ଧ ସ୍ଥାପନ କରିବା, ସିଏ ହିଁ ଜୀବନ, ଆଉ ତାକୁ ଛାଡ଼ିଲେ କିଛି ନାହିଁ। ଆଉ ଗୋଟେ ଭଲ ଜିନିଷ ଟିକେ କହିବି, ମୁଁ କଥା ପ୍ରସଙ୍ଗକୁ ଦେଇପାରିବି ନାହିଁ, କାରଣ ସେ ସମୟ ବି ନାହିଁ। ଭଗବାନ କାହାକୁ ଭଲ ପାଆନ୍ତି, କୋଉଠି ବଶୀଭୂତ ହେଇଯାନ୍ତି, କାହା ପାଖରେ ଭଗବାନ ବଶୀଭୂତ ହେବେ। ବଶୀଭୂତ ଗୋଟେ ସ୍ୱତନ୍ତ୍ର, ବଶୀଭୂତ ପର୍ଯ୍ୟାୟଟା ଗୋଟେ ସ୍ୱତନ୍ତ୍ର। ଜଣେ ଜଣକୁ ଭଲ ପାଇବା, ଜଣେ ବଶୀଭୂତ ହେଇଯିବ। ନରୋଧୟତି ମାಂ ସାଂଖ୍ୟମ, ଏକାଦଶ ସ୍କନ୍ଧରେ କହିଲେ। ଥରେ ଉଦ୍ଧବ ପଚାରିଥିଲେ, କହିଲେ, ପ୍ରଭୁ, ଆପଣ କାହାକୁ ଭଲ ପାଆନ୍ତି ସେଥିରେ କୁହନ୍ତୁ। ଆପଣ ମୋତେ ସ୍ନେହରେ ଉଦ୍ଧବ ବୋଲି ସମ୍ବୋଧନା କରୁଛନ୍ତି। କେତେବେଳ ସମୟ ନିଭୃତ କୋଠରୀ ଅଶ୍ରୁଳ ମିଳନ, ନିଭୃତ କୋଠରୀ ଅଶ୍ରୁଳ ମିଳନ। ସମସ୍ତେ ଜାଣିଗଲେଣି ବର୍ତ୍ତମାନ କୃଷ୍ଣ ଦ୍ୱାରକାପୁର ଛାଡ଼ି ଚାଲିଯିବେ। ଉଦ୍ଧବ ଆସି ପହଞ୍ଚିଗଲେ। ଉଦ୍ଧବ ଆସି ଯଦି ପହଞ୍ଚି ଯାଇଛନ୍ତି ଠିକ ସେଇ ସମୟରେ, ତାହେଲେ ପ୍ରଭୁ, ସବୁ ସରିଯାଇଛି, କଥା ସବୁ ସରିଯାଇଛି। ଭଗବାନ କାନ୍ଦୁଛନ୍ତି, ଏପଟେ ଉଦ୍ଧବ ମଧ୍ୟ କାନ୍ଦୁଛନ୍ତି। ଉଭୟ କେହି କାହାକୁ ପୁରା ନିସ୍ତବ୍ଧ ହେଇକି ରହିଛି। ଶେଷରେ ଉଦ୍ଧବ ପଚାରିଥିଲେ, ସତରେ ପ୍ରଭୁ, ଆପଣ କାହାକୁ ଭଲ ପାଆନ୍ତି? କହିଲେ, ହେ ଉଦ୍ଧବ, ନରୋଧୟତି ମାಂ ସାଂଖ୍ୟମ ନ ଯୋଗ ଧର୍ମ ଏବ ଚ। ମତେ ଜଣେ ବେଦବିଦ, ଜଣେ ଦର୍ଶନ ଶାସ୍ତ୍ରବିଦ ଜଣେ ଚାହିଁବ ମତେ ରୋଧ, ମତେ ଅବରୋଧ କରିବାକୁ, ମୁଁ ତ ଯେତେ ଚର୍ବଣ ଚର୍ବିତ କଲେ ମଧ୍ୟ ମୁଁ ସେଥିରେ ବଶୀଭୂତ ନୁହେଁ। ନ ଯୋଗಂ ଧର୍ମ ଏବ ଚ। ଜଣେ ଅଷ୍ଟାଙ୍ଗ ଯୋଗୀ ଜଣେ ଚାହିଁବ ପ୍ରାଣାୟାମ, ଆସନ ପ୍ରାଣାୟାମ କରି ଅଷ୍ଟାଙ୍ଗ ଯୋଗ ସାଧନା କରିବ, ଇଡ଼ା ପିଙ୍ଗଳା ଦେଇ ସୁଷୁମ୍ନା ନାଡ଼ୀକି ଜାଗ୍ରତ କରିବ ଏବଂ ଷଡ଼ଚକ୍ରକୁ ତାକୁ ଖୋଲି ଦେଇଥିବ, ତଥାପି ମଧ୍ୟ ମୁଁ ସେଥିରେ ବଶୀଭୂତ ନୁହେଁ। ନ ଯୋଗಂ ଧର୍ମ ଏବ ଚ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ। ଜଣେ ପ୍ରତ୍ୟହ ବେଦ ଅଧ୍ୟୟନ କରୁଥିବ, ଜଣେ ଅଗ୍ନିହୋତ୍ରୀ, ଜଣେ ଅଗ୍ନି ପ୍ରତ୍ୟହ ଅଗ୍ନି ହବନ କରୁଥିବ, ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ। ସନ୍ତୁଷ୍ଟ ମାନେ ବଶୀଭୂତ ନୁହେଁ। ଧର୍ମ ସଂସ୍ଥାପନା ହେବ, ଧର୍ମ ଜାଗ୍ରତ ହେବ, କିନ୍ତୁ ବଶୀଭୂତ ଏକ ସ୍ୱତନ୍ତ୍ର ପର୍ଯ୍ୟାୟ, ଗୋଟେ ସ୍ୱତନ୍ତ୍ର ତାର ଅର୍ଥ। କହୁ କହୁ ଭଗବାନ ପାଖରେ ଆସି ପହଞ୍ଚିଯିବେ। ପଛରେ ଯେମିତି ଗାଈ ପଛେ ପଛେ, ଧେନୁ ପଛେ ପଛେ ଯେମିତି ବାଛୁରୀ ଗୋଡ଼େଇ ଗୋଡ଼େଇ ଯିବ, ସେମିତି ଭଗବାନ ଯାଉଥିବେ, ତା ପଛେ ପଛେ ଭକ୍ତ ଯାଉଥିବ, ତା ପଛେ ପଛେ ଭଗବାନ ଯାଉଥିବେ। ଇଏ ହେଉଛି ବଶୀଭୂତ। ନ ସାଂଖ୍ୟಂ ଯୋଗ ଏବ ନ ତପସ୍ତ୍ୟାଗ ନେଷ୍ଠା ପୂର୍ତ୍ତି ନ ଦକ୍ଷିଣା ବ୍ରତାନି ଯଜ୍ଞ ଛନ୍ଦାଂସି। ଗୋଟାଏ ଜଣେ ଧନୀଶାଳୀ, ସେ ଚାହିଁବ ମୁଁ ଦକ୍ଷିଣା ଦେଇକି ମୁଁ ଭଗବାନଙ୍କୁ ସନ୍ତୁଷ୍ଟ କରିବି, ଭଗବାନଙ୍କୁ ବଶୀଭୂତ କରିବି, ତଥାପି ମଧ୍ୟ ନେଷ୍ଠା ପୂର୍ତ୍ତି ନ ଦକ୍ଷିଣା ବ୍ରତାନି ଯଜ୍ଞ ଛନ୍ଦାଂସି। ବିଭିନ୍ନ ପ୍ରକାର ବ୍ରତ କରିବା ଆମେ। 12 ମାସରେ ଭଗବାନଙ୍କର 13 ଯାତ୍ରା ଯେମିତି ଅଛି, ପ୍ରତ୍ୟେକ ସପ୍ତାହରେ ବ୍ରତ ଗୁଡ଼ା ଅଛି ମଧ୍ୟ, ତାକୁ ମଧ୍ୟ କଲେ ମଧ୍ୟ ଭଗବାନ ବଶୀଭୂତ ନୁହନ୍ତି। ଧର୍ମ ହବ, ଧର୍ମ ରକ୍ଷତି ରକ୍ଷକ, ଧର୍ମ ରହିବ, କିନ୍ତୁ ବଶୀଭୂତ ଏକ ସ୍ୱତନ୍ତ୍ର। ନେଷ୍ଠା ପୂର୍ତ୍ତି ନ ଦକ୍ଷିଣା ବ୍ରତାନି ଯଜ୍ଞ ଛନ୍ଦାଂସି ତୀର୍ଥାନି ନିୟମୋ ୟମଃ। ସବୁ ତୀର୍ଥକୁ ଆମେ ପର୍ଯ୍ୟଟନ କରିବାକୁ ଯିବା। ଗଙ୍ଗା ଆଦି ତୀର୍ଥବାଣୀ ଯେତେ ସମସ୍ତ ଅଛନ୍ତି, ସବୁ ତୀର୍ଥକୁ ଯାଇକି ଦର୍ଶନ କରିବା, ତୀର୍ଥ ପାଣି, ତୀର୍ଥ ଜଳ ଆଦି ସ୍ନାନ କରିବା, ପାପ ଧୌତକ ପାପ ଶୋଧନ କରିବା, କିନ୍ତୁ ତା ଦ୍ୱାରା ଭଗବାନ ବଶୀଭୂତ ନୁହନ୍ତି। ବାବା କହିଲେ, ପ୍ରଭୁ, ଆପଣ କୋଉଥିରେ ତାହେଲେ ବଶୀଭୂତ ହୁଅନ୍ତି? ଶାସ୍ତ୍ର ପଢ଼ିଲେ ବଶୀଭୂତ ନୁହନ୍ତି, ଅଧ୍ୟୟନ କଲେ ବଶୀଭୂତ ନୁହନ୍ତି, ବେଦ ଅଧ୍ୟୟନ କଲେ ବଶୀଭୂତ ନୁହନ୍ତି, ଯୋଗୀମାନଙ୍କ ପାଖରେ ବଶୀଭୂତ ନୁହନ୍ତି, ଗୋଟେ ଗୋଟେ ଆପଣ କଥା ବି କହିଲେ ବଶୀଭୂତ ନୁହନ୍ତି। ତଥା ବରୁନ୍ଧେ ସତ୍ସଙ୍ଗ ସର୍ବସଙ୍ଗ ଅପୋହିମା। ବୋଲେ ଯେତେ ସମସ୍ତ କଥା କହିଲି, ଇଏ ସମସ୍ତ ଶାସ୍ତ୍ରର ସମସ୍ତ ଗୋଟିଏ ଶାସ୍ତ୍ର ହଉଛି, ସିଏ ହଉଛି କେବଳ ସତ୍ସଙ୍ଗ। ଜୀବନରେ ଯେତେବେଳେ ପର୍ଯ୍ୟନ୍ତ ଜୀବ ସତ୍ସଙ୍ଗ ଲାଭ କରିନାହାନ୍ତି, କରିନାହିଁ, ତାହେଲେ ମୁଁ ତାର ବଶୀଭୂତ ନୁହେଁ। ବୋଲେ ଆଗେ ମଧ୍ୟ ଭଗବାନ। ସନ୍ତନ କେ ସଙ୍ଗ ଲାଗରେ ହେତେ।
ଅଛି ବନେ। ସନ୍ତର ଯଦି ସଙ୍ଗ ସବୁଦିନ ଯଦି ହରି କଥା ଶ୍ରବଣ କରୁଥିବା, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କଥା ବିନୁ ସୁଲଭ। ଜୀବନରେ ଯେତେବେଳେ ପର୍ଯ୍ୟନ୍ତ ଆମେ ଜୀବନରେ ହରି କଥା ଶ୍ରବଣ, ଲୀଳା କଥା ରସନ ଶ୍ରୀ ବଳବନ୍ତରେଣ, ଯଦି ଲୀଳା କଥାକୁ ଆମେ ହରି କଥାକୁ ଯଦି ଶ୍ରବଣ କରି ନ କରିଛେ ସତ୍ସଙ୍ଗ ମାଧ୍ୟମରେ, ତାହେଲେ ଭଗବାନ ବଶୀଭୂତ ହେଇପାରେ। ଏକୁ ଚିନ୍ତା କରନ୍ତୁ, ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା କାହା ମାଧ୍ୟମରେ? ଖାଇବା ମିଡ଼ିଆ ହେଲା ଆମର ସତ୍ସଙ୍ଗ। ସତ୍ସଙ୍ଗ ମାଧ୍ୟମରେ ହିଁ ଭଗବାନଙ୍କୁ ଆମେ ସତ୍ସଙ୍ଗ ଲାଭ ବଶୀଭୂତ କରିପାରିବା। ଆଜିର କଥା ପ୍ରସଙ୍ଗ ପ୍ରସ୍ତୁତ ବିସ୍ତୃତ ଭାବରେ ଅଛନ୍ତି। ଏହି ଶ୍ରୀମଦ ଭାଗବତ ସ୍ୱୟଂ ପ୍ରତ୍ୟକ୍ଷ କୃଷ୍ଣ ଏ ବୈ ସ୍ୱୀକୃତ ଶିବୟାନାଥ ମୁକ୍ତ୍ୟର୍ଥେ ଭବସା। ଏ ସବୁ ଶାସ୍ତ୍ର ସରିଯାଇଥିଲା, ଏ ଅଷ୍ଟାଦଶ ଶାସ୍ତ୍ର ସରିଯାଇଥିଲା, ବେଦ ବେଦାନ୍ତ ଉପନିଷଦ ଛନ୍ଦ କଳ୍ପ ବାକ୍ୟ ନିରୁକ୍ତ ସବୁ ସରିଯାଇଥିଲା। ବେଦ ରୂପକ ବୃକ୍ଷରୁ ଗୋଟେ ସ୍ୱତନ୍ତ୍ର ବୃକ୍ଷ ଫଳିଲା, ସେ ସ୍ୱତନ୍ତ୍ର ଫଳ ସେ ହେଉଛି ଭାଗବତ। ସେ ଭାଗବତ ଭଗବାନ ସାକ୍ଷାତ ବ୍ରଜେନ୍ଦ୍ରନାଥ। ଶ୍ରୀମଦ ଭାଗବତା ସ୍ୱୟଂ ପ୍ରତ୍ୟକ୍ଷ କୃଷ୍ଣ ଏବ ହି ସ୍ୱୀକୃତ ଶିବୟାନାଥ ମୁକ୍ତ୍ୟର୍ଥେ ଭବସାଗର। ସେ ବିଶ୍ୱାସ ହେଉଛନ୍ତି, ଭଗବାନ ହେଉଛନ୍ତି ବିଶ୍ୱାସ। ଆମେ ଭଗବାନଙ୍କର ସ୍ୱରୂପକୁ ଶାସ୍ତ୍ରରେ ପଢୁଛେ, ସ୍ୱରୂପ କିଛି ଅନୁଭବ କରୁଛେ, ଭଗବାନଙ୍କର ସ୍ୱରୂପକୁ ହୃଦୟ ଭିତରେ ଅନୁଭବ କରୁଛେ। ଆଇଦର ସ୍ୱପ୍ନରେ ହଉ ନହେଲେ ଅନୁଭବ ହଉ, ଆମେ ଭଗବାନଙ୍କର ଭଗବତାକୁ ଅନୁଭବ କରୁଛେ। କେହି ଦେଖିଛେ, ଭଗବାନ ସହିତ କଥାବାର୍ତ୍ତା ହେଇଛେ, କିଛି କରିନାହିଁ, କିନ୍ତୁ ଆମର ଗୋଟେ ବିଶ୍ୱାସ ରହୁଛି। ଆମେ ହିନ୍ଦୁ ଶାସ୍ତ୍ର ଗୋଟେ ଏମିତି ଗୋଟେ ବିଶ୍ୱାସର ପ୍ରତୀକ ହେଉଛନ୍ତି ଭଗବାନ ଜଗନ୍ନାଥ। କେମିତି ଆମେ ଦେଖିନେ? ଦାରୁଭୂତ ମୁରାରୀ। ଭଗବାନ କୃଷ୍ଣ କେମିତି ଦେଖିନେ? ଏଠି ଭଙ୍ଗୀ ଭଙ୍ଗିମା ଉପରେ ରହିଥିବେ, ଏଇଭଳି ଗୋଟେ ସ୍ୱରୂପ ରହିଥିବେ କମନୀୟ ରୂପରେ, ସିଏ ଭଗବାନ କୃଷ୍ଣ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ହେଲେ ଶାସ୍ତ୍ରରୁ ଆମେ ଦେଖିକି ଜାଣିଛୁ, କିନ୍ତୁ ଭଗବାନ ସ୍ୱରୂପକୁ ଆମେ କେହି ହେଲେ ଦେଖିନାହିଁ। ବିଶ୍ୱାସ ହେଉଛି ବିଶ୍ୱାସ ମିଳତି ନିକଟେ ତର୍କେ ଚ। ଭଗବାନ ହେଉଛନ୍ତି ବିଶ୍ୱାସର ପ୍ରତୀକ। ଜଗନ୍ନାଥ ଚରିତ୍ରର ଭକ୍ତମାନଙ୍କୁ ଦେଖନ୍ତୁ, କେବଳ ବିଶ୍ୱାସ ରହିଛନ୍ତି। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଭକ୍ତମାନଙ୍କୁ ଦେଖନ୍ତୁ, କେବଳ ବିଶ୍ୱାସରେ। ଶବରୀ ଆଜ୍ଞା ନିଜେ ଖାଉଥିଲା, ଦଉଥିଲା, ବିଶ୍ୱାସ ଥିଲା, ପ୍ରୀତି ଥିଲା, ପ୍ରୀତିର ସମ୍ବନ୍ଧ ଥିଲା। ଭଗବାନ କୃଷ୍ଣଙ୍କ ଚରିତ୍ର କଣ କହିବା, ବାନ୍ଧି ହେଇକି ରହିଯାଆନ୍ତି ଭଗବାନ କୃଷ୍ଣ। ସେଇ ଶ୍ରୀମଦ ଭାଗବତ ପ୍ରତ୍ୟକ୍ଷ ଭାବରେ ସାକ୍ଷାତ ବ୍ରଜେନ୍ଦ୍ର। କାଲି ଭାଗବତ କଣ ଆମକୁ ଦେବେ? ଇଏ କଣ ମୁକ୍ତି ଶାସ୍ତ୍ର? ରେ ମୁକ୍ତିରେ ଗର୍ଜତି ଗର୍ଜତି। କୋ ଶାସ୍ତ୍ର ମାନେ କହୁଛନ୍ତି ଆସ ମୁଁ ତମକୁ ମୁକ୍ତି ଦେବି? କୌଣସି ଶାସ୍ତ୍ର କହିଛନ୍ତି, ବେଦ ବେଦାନ୍ତ ଉପନିଷଦ ଛନ୍ଦ କଳ୍ପ ବାକ୍ୟ ନିରୁକ୍ତ ଯେତେ ଶାସ୍ତ୍ର ଗୁଡ଼ିକ ଅଛି, କୌଣସି ଶାସ୍ତ୍ର ମାନେ ଡାକୁନାହାନ୍ତି ଆସ ମୁଁ ତମକୁ ମୁକ୍ତି ଦେବି। ଗର୍ଜନ କରି ଡାକୁଛନ୍ତି ଭାଗବତ। ଏ ଭକ୍ତମାନେ ଯେମିତି ଜଗତନାଥ ଜଗନ୍ନାଥ ଯେଭଳି ବିଶାଳ ବାହୁରେ ସମସ୍ତଙ୍କୁ ଡାକୁଛନ୍ତି, ଆସ ଭକ୍ତମାନେ, ମୁଁ ସମସ୍ତଙ୍କୁ ତମକୁ କୋଳାନ୍ୱିତ କରିବି। ଯେମିତି ଦୁଇ ବାହୁ ଖୋଲିକି ରଖିଛନ୍ତି, ଦୁଇ ବାହୁ ଖୋଲିକି ଖୋଲିବା ମୁଦ୍ରା ରଖିଛନ୍ତି, ତଦ୍ରୂପକ ମଧ୍ୟ ଭାଗବତ ମଧ୍ୟ ଗର୍ଜନ କରୁଛନ୍ତି। ରେ ଗର୍ଜତି ଗର୍ଜତି, ରେ ଭକ୍ତମାନେ, କଥା ଶ୍ରବଣ କର, ଆଉ କିଛି ନାହିଁ, କେବଳ କଥା ଶ୍ରବଣ କର। ଏହି ଭାଗବତ ନାମ ଚାରି ବେଦ ସାର, ଆହା ଚାରି ବେଦ ସାର, ଯାହାର ପ୍ରସାଦ ପାୟ ଜଗତ ନିସ୍ତାର। ଚୈତନ୍ୟ। ଏଇ ଭାଗବତ ନାମ ଚାରି ବେଦ ସାର, ଯାହାର ପ୍ରସାଦ ପାୟ ଜଗତ ନିସ୍ତାର। ଖାଲି କଣ ଆମେମାନେ ମୁକ୍ତି ପାଇବା? ଆକୀଟ ବ୍ରହ୍ମା ପର୍ଯ୍ୟନ୍ତ 84 ଲକ୍ଷ ଯୋନିର ଅତିକ୍ରମ ଯେଉଁ ଯେଉଁମାନେ ଜୀବମାନେ କରିଛନ୍ତି, ଛୋଟ ଚାଙ୍କିଟି ହେଲେ ମଧ୍ୟ ତାରି ମଧ୍ୟ ଅଧିକାର ଅଛି ଭାଗବତ ଶ୍ରବଣ କରିବା। ଯାହାର ପ୍ରସାଦ, ଯାହା ପ୍ରସାଦ ମାନେ କୃପା, ଯାହାର କୃପାରୁ ଏଇ ଜଗତ ନିସ୍ତାର ହେଇଛି, ସେ ହେଉଛନ୍ତି ଶ୍ରୀମଦ୍ ଭାଗବତ। ତାହେଲେ ଭାଗବତ କଣ ଦେବେ? ଯେ ଶୁନେ ଭାଗବତ ଅମୃତ କଥନ, ଆହା ଅମୃତ କଥନ, ଭକ୍ତି ଯୋଗେ ସେହି ଦେଖେ ହରିଙ୍କ ଚରଣ। ବୋଲେ ଆନନ୍ଦ ଭଗବାନ କି। କେବଳ ହିଁ ଭକ୍ତିର ନିର୍ଯାସ ତତ୍ତ୍ୱ ଭାଗବତ।
କିଛି ନାହିଁ। ଏଠି ମୁକ୍ତି ଶାସ୍ତ୍ର ନୁହେଁ, ମୁକ୍ତି କର ତଳେ ସ୍ଥିତ ଭକ୍ତି ଦେବୀଙ୍କର ଇଏ ଦାସୀ ହେଲେ କିଏ? ସେ ହେଉଛନ୍ତି ମୁକ୍ତି। ଯାହା ହୃଦୟରେ ଭକ୍ତିଲତା ବୀଜ ସୃଷ୍ଟି ହେଇଯାଇଛି, ମୁକ୍ତି ଆବଶ୍ୟକତା ନାହିଁ। ମୁକ୍ତି ଗୋଟେ ହାତର ମୁଠା ଭଳି, ମୁକ୍ତି ଗୋଟେ ହାତର ମୁଠା ଭଳି, ତା ଦରକାର ନାହିଁ। ହୃଦୟରେ ଯେତେବେଳେ ପର୍ଯ୍ୟନ୍ତ ଭକ୍ତି ବୀଜ ସୃଷ୍ଟି ନ ହେଇଛି, ସେ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ କରିବ। ନିଗମ କଳ୍ପ ତରୋର ଗଳିତମ ଫଳମ ଶୁକମୁଖାଦମୃତମ ଦ୍ରବ ସଂଯୁତମ ପିବତ ଭାଗବତମ ରସମ ଆଳୟ ମୁହୁରହ ରସିକା ଭୁବି ଭାବୁକା। କେତେବେଳ ପର୍ଯ୍ୟନ୍ତ ଶ୍ରବଣ କରିବା? ଯେ ପର୍ଯ୍ୟନ୍ତ ଶରୀରରୁ ଦୁର୍ବାସନା ଦୂର ହେଇନାହିଁ, ଯେ ପର୍ଯ୍ୟନ୍ତ ଶରୀରରୁ ଅହଙ୍କାର ଦୂର ହେଇନାହିଁ, ଯେ ପର୍ଯ୍ୟନ୍ତ ଶରୀରରୁ ଦ୍ୱେଷ ଭାବ ବିଲୁପ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ, ଅର୍ଥାତ୍ ମୁକ୍ତିର ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ବିଶ୍ୱାସର ଶେଷ ପର୍ଯ୍ୟନ୍ତ। ଯେଉଁଦିନ ଆମେ ଅନୁଭବ କରିବା ଯେ ଆମର ଏଇ ସଂସାରର ପ୍ରକୃତିରେ ଅସାର ଖଳୁ ସଂସାରେ ଦୁଃଖ ରୂପୀ ବିମୋହିତ ସୁତಂ କସ୍ୟ ଧନಂ କସ୍ୟ କସ୍ୟଚିତ ଦହତେ ନିଶಂ। ଦିନ ରାତି ଖାଲି ଆମେ ଅଗ୍ନିରେ ନିର୍ବାପିତ ହଉଛେ। କଣ କେବଳ ଇଏ ମୋର ପୁତ୍ର, ଇଏ ମୋର ବନ୍ଧୁ, ଇଏ ମୋର ବାନ୍ଧବ, ଇଏ ମୋର ସ୍ତ୍ରୀ। ସେ ପର୍ଯ୍ୟନ୍ତ ସେଗୁଡ଼ା ସବୁ ଧୀରେ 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 ଲୋପ ନ ହେଇଛି, ସେ ପର୍ଯ୍ୟନ୍ତ ଭାଗବତ ମୁକ୍ତି ଆଳୟ, ସେଇ ପର୍ଯ୍ୟନ୍ତ ଏଇ ଦୁର୍ବାସନା ଦୂର ହେଲା ପର୍ଯ୍ୟନ୍ତ ଭାଗବତକୁ ଶ୍ରବଣ। ତାହେଲେ ଯେଇ ଶୁଣି ଭାଗବତ ଅମୃତ କଥନ ଭକ୍ତି ଯୋଗେ ସେହି ଦେଖେ ହରିଙ୍କ ଚରଣ। କେବଳ ହିଁ ନିର୍ଯାସ ଭକ୍ତି। କି ଜାତୀୟ ଭକ୍ତି? ସେ ବଦିୟା ଭକ୍ତି ସା ବିମୁକ୍ତେ ଅଭିଳାଷ ବିବର୍ଜିତା ଶୂନ୍ୟା ଅନ୍ୟାଭିଳାଷିତା ଶୂନ୍ୟା ଜ୍ଞାନ କର୍ମାଦ୍ୟନାବୃତମ ଆନୁକୂଲ୍ୟେନ କୃଷ୍ଣାନୁଶୀଳନಂ ଭକ୍ତିରୁତ୍ତମା। ଯେଉଁ ଭକ୍ତିରେ, ଭକ୍ତି ବହୁତ ପ୍ରକାର, ଖାଲି ଆଖିରୁ ଲୁହ ବୋଲେ ଭକ୍ତି ନୁହଁ। ଆଖିରୁ ଲୁହ ବାହାରିବା ଗୋଟେ ୱାନ୍ କାଇଣ୍ଡ ଅଫ ଗୋଟେ ଆପଣ ଆକ୍ଟିଂ। ଜଣେ ରଙ୍ଗମଞ୍ଚକୁ ଯାଉଛି, ତାକୁ ଦୁଃଖ ସିନ୍ ପଡ଼ିଗଲା, ସେ କାନ୍ଦି ପକେଇଲା। କାନ୍ଦି ପକେଇ ଯେତେବେଳେ ଆସିଲା, ତାର ଗ୍ରୀନ୍ ରୁମ୍ ଆସିଲା, ସେ ଆଉ କାନ୍ଦ ନଥିବ ତାର। ଜାତୀୟ ଯିଏ କହିଥିଲେ ଦୁଃଖ ଦିଅ ହି ଦୁଃଖୀ ଶ୍ୟାମ, ବିପଦ ସନ୍ତୁନୋ ଦେବ ତତ୍ର ତତ୍ର ଜଗତ। କହିଲେ ହେ ଦୁଃଖୀ ଶ୍ୟାମ, ବାର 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 ସଂସାର ଚକ୍ରରେ ଜୀବ ଜନ୍ମ ନେଉଛି, ଯେତେବେଳେ ପର୍ଯ୍ୟନ୍ତ ଦୁଃଖ ନ ହେଇଛି ଦୁଃଖୀ ଶ୍ୟାମକୁ ଡାକିବା। ଆପଣ ଭଲ ଜିନିଷ, ଆମର ଅସୁବିଧା ନଥିବ, ଭଗବାନଙ୍କୁ ଡାକିବା। ଜଣଙ୍କର ଘର ପଡ଼ିଯାଉଥିବ, ସିଏ ଭଗବାନ ବିଟୁ ଡିଫରେନ୍ସ ନାହିଁ। ଜଣଙ୍କର ଘର ପଡ଼ିଯାଉଥିବ, ଅଭାବ ଅନାଟନ ଥିବ, ଖାଇବାକୁ ପାଉନଥିବ, ଆଉ ପ୍ରଣାମ କରୁଥିବ, ପ୍ରଣାମ ମୁଦ୍ରାରେ ପ୍ରଣାମ କରୁଥିବ, ଭଲ ସୁଖରେ ଥିବ। ଯେମିତି ଭିତରେ ଦି ଜଣଙ୍କ ଭିତରେ ଯେମିତି ଫରକ ରହିଛି, ଏଇଭଳି ଭାବରେ ଆତୁରତା ଭାବରେ ଭଗବାନଙ୍କୁ ଯଦି ଆମେ ନିବେଦନ କରିବା, ଭଗବାନଙ୍କ କର୍ଣ୍ଣ ଗୋଚର ହେବ। ଭଗବାନ କହିଥିଲେ ପରା, ମଦଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋର ଭକ୍ତମାନେ, ମୋର ବୋଲି କେହି ନାହିଁ, ମୋର କେବଳ ଭକ୍ତ। ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ଭକ୍ତ ଭଗବାନଙ୍କର ବିଷୟରେ କଥା କହିଲା କହୁ ଚାଲିଥିବ। ଭଗବାନଙ୍କର ଭକ୍ତଙ୍କ ପ୍ରତି କୋଉ ପ୍ରକାର ପ୍ରୀତି ରହିଛି, ଘର ଦ୍ୱାର ଛାଡ଼ି ଚାଲି ଆସନ୍ତି, ନିଜର ବୋଲି କିଛି ନାହିଁ। ଜଗନ୍ନାଥଙ୍କ ଚରିତ୍ରକୁ ଦେଖନ୍ତୁ, କୃଷ୍ଣଙ୍କ ଚରିତ୍ରକୁ ଦେଖନ୍ତୁ, ପ୍ରତ୍ୟେକ ଭକ୍ତଙ୍କ ଚରିତ୍ରକୁ ହୃଦୟଙ୍ଗମ କରନ୍ତୁ, ଚରିତ୍ରକୁ ପଢ଼ନ୍ତୁ, ଚରିତ୍ରକୁ ଶ୍ରବଣ କରନ୍ତୁ, ତାକୁ ହୃଦୟଙ୍ଗମ କରନ୍ତୁ। ଗୋଟେ ଗୋଟେ ଚରିତ୍ରର ତତ୍ତ୍ୱ ନିଜ ହୃଦୟ ଭିତରେ ଲଗାନ୍ତୁ, କୋଉ ପ୍ରକାର ଭଗବାନଙ୍କ ପ୍ରତି ପ୍ରୀତି। ଆଜି ଯିଏକି ଭାଗବତଙ୍କର ମୂଳ ନାୟକ ସେ ହେଉଛନ୍ତି ପରୀକ୍ଷିତ ମହାରାଜ। ଯେଉଁ ପରୀକ୍ଷିତ ମହାରାଜ ଆପଣମାନେ ଭଲ ଭାବେ ଜାଣିଛନ୍ତି, ସମସ୍ତେ ସବୁ ବର୍ଷ ଶୁଣୁଛେ। ଆମେ କେବଳ ଦୁର୍ଲଭ ମନୁଷ୍ୟକୁ ସୁଲଭ କରିବା ପାଇଁ ଆମର ଏଇ ଛୋଟ ଛୋଟ ଅଭିଯାନ। ତାହେଲେ ପ୍ରତ୍ୟହ ଭାଗବତ ଶ୍ରବଣ କରନ୍ତୁ। କୁହାହେଇଛି ଯେ କି କୈଳାସରେ ନାଇଁ, ବୈକୁଣ୍ଠରେ, ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତି ଅୟଂ ଗ୍ରହଃ। ଅତଃ ପିବନ୍ତୁ ହେ ସଦ୍ଭାଗ୍ୟମାନେ ନେଇଯାଅ। କାହିଁକି ଏଇ ସ୍ୱର୍ଗର ଦେବତାମାନେ କହୁଛନ୍ତି, ହେ ପ୍ରଭୁ, ମର୍ତ୍ତ୍ୟରେ ଟିକେ ଜନ୍ମ ଦିଅ। କାହିଁକି? ମର୍ତ୍ତ୍ୟରେ ଯାହା ଅଛି ତାହା କୌଣସି ଜାଗାରେ ନାହିଁ। ଏଇ ମର୍ତ୍ତ୍ୟକୁ ସମସ୍ତେ ଆଶା କରିଛନ୍ତି। ଜଗତନାଥ ଜଗନ୍ନାଥ ଦାରୁଭୂତ ମୁରାରୀ ହେଇକି ବସିଛନ୍ତି ଏବଂ ସର୍ବୋପରି ଶାସ୍ତ୍ର ସକଳ ଚୂଡ଼ାମଣି କବିକୁଳ ମୁକୁଟମଣି ବ୍ୟାସଦେବଙ୍କ ଦ୍ୱାରା ରଚିତ ଶୁକଦେବଙ୍କର ଭାଗବତ, ଏ ସର୍ବମୁଖରେ ପରିଚିତ ସକଳ ଶାସ୍ତ୍ରର ଚୂଡ଼ାମଣି ଶ୍ରୀମଦ ଭାଗବତ ଶାସ୍ତ୍ର। ଏଇ ଯେଉଁ ଭାଗବତ, ଏଇ ଭାଗବତର ମୂଳ ନାୟକ ହେଲେ ଯିଏ, ସେ ହେଉଛନ୍ତି ପରୀକ୍ଷିତ ମହାରାଜ। ଦୀର୍ଘ ଯେ ଧର୍ମର ଯେମିତି ଚାରୋଟି ପାଦ, ତପ, ଶୌଚ, ଦୟା, ସତ୍ୟ, ଚାରୋଟି ପାଦ, ତିନି ପାଦ ଚାଲିଯାଇଛି, ଗୋଟିଏ ପାଦ ରହିଛି କୋଉଠି? ସତ୍ୟ। ସତ୍ୟ ବ୍ରତମ ସତ୍ୟ ପ୍ରିୟମ ଚ ସତ୍ୟମ ସତ୍ୟସ୍ୟ ଯୋନି ନିହତମ ଚ ସତ୍ୟମ ସତ୍ୟସ୍ୟ ସତ୍ୟ ମୃତ ସତ୍ୟ ନେତ୍ରମ ସତ୍ୟାତ୍ମକତ୍ୱಂ ଶରଣ ପ୍ରପଦ୍ୟେ। ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ବ୍ରହ୍ମାଣ୍ଡ ଅଛି। ସୂର୍ଯ୍ୟ ଉଦୟ ଅସ୍ତ ଯୋଉଦିନ ବନ୍ଦ ହେଇଯିବ, ଦେହ ବ୍ରହ୍ମାଣ୍ଡ ପ୍ରଳୟ ହେଇଯିବ। ସତ୍ୟଟା ଅଛି, ଗୋଟିଏ ପାଦ ଅଛି। ଚାରି ପାଦରୁ ତିନି ପାଦ ତିନି ଯୁଗରେ ଚାଲିଗଲା, ଗୋଟିଏ ପାଦ ରହିଲା। ସେଇ ସତ୍ୟକୁ ଧରି ଧର୍ମ ଧରିଛି। ଧରିତ୍ରୀ ଗୋଟେ ତାର ବତ୍ସାକୁ ହରେଇ ଯେମିତି ଗାଈଟା କାନ୍ଦେ, ପିଲାଟା ଚାଲିଗଲା ପରେ, ବଛା ଚାଲିଗଲା ପରେ ମା ଗାଈଟା ଯେମିତି କାନ୍ଦେ ହବା ମା କରି, ସିଏ ଡାକୁଥିବ, ଇଏ ଡାକୁଥିବ, ଉଭୟଙ୍କର ଦେଖା ହେଲା ପରେ ଯୋଉ ଅନନ୍ୟ ପ୍ରୀତି ଆସେ, ଆଜି ମଧ୍ୟ ଧର୍ମ ରୂପର ଧରିତ୍ରୀ ଧର୍ମ ରୂପ ନେଇଛନ୍ତି, ଯିଏକି ବୃଷଭ। ତିନୋଟି ପାଦ ଚାଲିଯାଇଛି, ଗୋଟିଏ ପାଦ ଅଛି ଏବଂ ଏପଟେ ଧରିତ୍ରୀ ମା ପିଲାକୁ ହରେଇ ଯେମିତି ଡାକେ, ସେଇଭଳି ମଧ୍ୟ କ୍ରନ୍ଦନ କରୁଛି। ଉଭୟଙ୍କର କଥାବାର୍ତ୍ତାକୁ ଜାଣିପାରନ୍ତି କିଏ? ସେ ପରୀକ୍ଷିତ ମହାରାଜ। ଆମେ ପୂର୍ବ କଥା କିଛି କହିବାନି, ଖାଲି ପରୀକ୍ଷିତ ମହାରାଜ ବିଷୟରେ ଟିକେ କହିଦେଇକି ରଖିବା। ପରୀକ୍ଷିତ ମହାରାଜ ହେଉଛନ୍ତି ଏ ଭାଗବତର ମୁଖ୍ୟ ପୁରୋଧା, ନାୟକ ଯାହାକୁ କୁହନ୍ତି। ପ୍ରତ୍ୟେକ ବହିରେ ଗୋଟେ ନାୟକ ଥାଆନ୍ତି, ଇଏ ହେଉଛନ୍ତି ନାୟକ। ଏଇ ଭାଗବତରେ ଷଡ଼ ସମ୍ବାଦକୁ ନେଇ ଭାଗବତ, ଷଡ଼ ପ୍ରଶ୍ନକୁ ନେଇ ଭାଗବତ। ପ୍ରଶ୍ନ ଗୁଡ଼ିକ ସଦାବେଳେ ମନେ ରଖିବେ, ସମ୍ବାଦ ଗୁଡ଼ିକ ସଦାବେଳେ ମନେ ରଖିବେ। ଷଡ଼ ପ୍ରଶ୍ନ, ଷଡ଼ ସମ୍ବାଦ, ୟାକୁ ନେଇ ଭାଗବତ ହିଁ ସୃଷ୍ଟି ହେଇଛନ୍ତି। ଯେଉଁ ପରୀକ୍ଷିତ ମହାରାଜ ଯିଏକି ପଶୁପକ୍ଷୀମାନଙ୍କର କଥାବାର୍ତ୍ତା ଜାଣିପାରନ୍ତି। ପଶୁପକ୍ଷୀମାନେ କଥାବାର୍ତ୍ତା କ'ଣ ହେଉଛନ୍ତି? ନଦୀ କୂଳରେ କଥାବାର୍ତ୍ତା ହେଉଛନ୍ତି। ଧର୍ମ ଧରିତ୍ରୀ ଗୋଟିଏ ପାଦକୁ ନେଇ କଥାବାର୍ତ୍ତା ହେଉଛନ୍ତି ଯେ ପରୀକ୍ଷିତ ମହାରାଜଙ୍କ ପୂର୍ବରୁ ଥିଲେ ଯୁଧିଷ୍ଠିର ମହାରାଜ, ସୁନ୍ଦର ଭାବରେ ରାଜ୍ୟ ଶାସନ କରୁଥିଲେ। ବର୍ତ୍ତମାନ ତାଙ୍କର ଯିଏ ନାତି, ଯିଏକି ପରୀକ୍ଷିତ ମହାରାଜ, ସିଏ ଆସିଲା ଦିନଠାରୁ ଅରାଜକତା ବ୍ୟାପିଗଲା। ପରସ୍ପର ଭିତରେ ହିଂସା ହେଲାଣି, ପରସ୍ପର ଭିତରେ ଦ୍ୱେଷ ହେଲାଣି, ପରସ୍ପର ଭିତରେ କେହି କାହାକୁ ମାନୁନାହାନ୍ତି। ଏପଟେ ପ୍ରକୃତି ଶସ୍ୟ ଶ୍ୟାମଳ ପରିବର୍ତ୍ତନ ହେଇଗଲାଣି। ଏସବୁ ଜାଣିଲା ପରେ ମାନେ ଭାବୁଛନ୍ତି, ମୋର ବଂଶ ବିଷୟରେ ଏମାନେ କାହିଁକି ଆଲୋଚନା କରୁଛନ୍ତି, କ'ଣ ହେଇଛି? ଠିକ ସମୟରେ ବିରାଟ କାୟ ସ୍ୱରୂପ ନେଇ କଳା ମଚମଚ ହେଇ ଗୋଟେ ଲୁହାର ଯଷ୍ଟି କରେ ଧରି, ଗୋଟେ ବାଡ଼ିଟିଏ ଧରି, ଯୋଉ ପାଦଟି ଥିଲା ଧରିତ୍ରୀର, ଧର୍ମର ଯେଉଁ ପାଦଟି ଥିଲା, ସେଇ ପାଦଟି ମାରିବାକୁ ବାହାର। ଇଏ ଆଉ ସହ୍ୟ କରିପାରିଲେ ନାହିଁ। କହିଲେ ନା, କହିଲେ ଏଇଥିପାଇଁ ବୋଧେ ମୋ ବଂଶକୁ କଳଙ୍କ ଲଗାଉଛି। କହିଲେ ୟା ଲାଗି ମୋ ବଂଶ କଳଙ୍କ ଲାଗୁଛି। ଯେତେବେଳେ ମାରିବା ପାଇଁ ବାହାରିଛନ୍ତି କିଏ? ପରୀକ୍ଷିତ ମହାରାଜ। ସେତେବେଳେ ଧର୍ମ ଆଜ୍ଞା ଯିଏ କଳା ମଚମଚ ସ୍ୱରୂପ ନେଇକି ଆସିଥିଲା ଲୁହାର ଯଷ୍ଟି ଧରି, ସେ ହେଉଛନ୍ତି କଳି। ଚାରି ଯୁଗର ଚାରୋଟି ନାମରେ ସ୍ୱତନ୍ତ୍ର ଜୀବନ୍ତ। ଯଦି କଳି ଯୁଗର କଳି ହେଲେ ତମ ନାଁ କଣ ହେଲା? ତୁମ ନାଁ ହେଲା କଳି। ୟା ପୂର୍ବରୁ ତମ ନାଁ କଣ ହେଲା? ଦ୍ୱାପର। ତା ପୂର୍ବରୁ ତ୍ରେତୟା, ତା ପୂର୍ବରୁ ସତ୍ୟ। ଚାରି ଯୁଗର ସ୍ୱତନ୍ତ୍ର ଜୀବନ୍ତ ସ୍ୱରୂପ। ମୋର ହେଲା ଏରିଆ, ମୋର ଏରିଆ ହେଲା କଳି ଯୁଗ। ମୋ ନାଁ କଳି, ମୋର ଯୁଆଡ଼େ ଦେଖ ସିଆଡ଼େ କଳି, ମୁଁ ଜୀବନ୍ତ ସ୍ୱରୂପ। କହିଲେ କାହିଁ କହିଥାନ୍ତେ ମୋ ନାଁ ହେଲା କଳି? କହିଲେ ତାହେଲେ କଣ ତୁମେ ଚାହୁଁଛ? ନା ବର୍ତ୍ତମାନ ମତେ ଶରଣାପନ୍ନ ଦିଅ। କହିଲେ ପୂର୍ବଜମାନେ କେତେ ଶରଣାପନ୍ନ ଦେଇଛନ୍ତି, ଏ ଛୋଟ ଛୋଟ କଥାରେ ମୁଁ ଟିକେ ମାରିବା ପାଇଁ ବାହାରିଗଲି, ମତେ ମାରିଦେବ? କହିଲେ ନା, ତୁ ବର୍ତ୍ତମାନ ରାଜ୍ୟରୁ ଚାଲିଯା। କହିଲେ ଏ ରାଜ୍ୟରେ ରହିଲେ କଳଙ୍କ ଲାଗିବ, ପଶୁପକ୍ଷୀ ମାନେ ମୋର କଳଙ୍କ, ମୋ ବଂଶର ବିଷୟରେ ନିନ୍ଦା କରୁଛନ୍ତି। ଆଜି ମୁଁ ଚାଲିଗଲା ପରେ ମୋର ପର ଯିଏ ଆସିବ ତାକୁ ବି ନିନ୍ଦା ହବ। ତୁମେ ଚାଲିଯାଏ ରାଜ୍ୟରୁ। କହିଲେ ଯିବି, କେମିତି ଯିବି? ତମେ ଜାଣିବା ଦରକାର, ଏ କଳି ବ୍ରହ୍ମାଣ୍ଡରେ ଚାରିଆଡ଼େ ଗୋଟିଏ କଳି, କଳିଯୁଗକୁ ନେଇ ଆଉ କୋଉ ଯଜ୍ଞ ଲିଙ୍କ ନାହିଁ। କଳିଯୁଗର ଲିଙ୍କ ଯଦି ଅଛି ତାହେଲେ ମୋତେ କହିଦିଅନ୍ତୁ ଯେ ଅମକ ଜାଗାରେ ଅଛି। ତ୍ରେତୟା ଯୁଗ, ସତ୍ୟଯୁଗ, ଯାହା ସେଇଠି ରହିଯା, କଳି ରହନି। ମୋ ଜାଗାରେ ଆପଣ ରଜା, ମୋ ଘରେ ଆପଣ ରଜା, ମୋ ଯୁଗରେ ଆପଣ ରଜା ହେଇଛନ୍ତି। ଆପଣ କିଛି, ଆପଣ ବଡ଼ ଦାନବୀର, ଆପଣ କିଛି ଦେଇଦିଅନ୍ତୁ, ବାସ୍ ମୁଁ ଚାଲିଯିବି। ଧର୍ମାବତାର, ଆହା ଧର୍ମାବତାର, ମୋତେ ଦିଅନ୍ତୁ ଆଦେଶ ହେ ଧର୍ମାବତାର। ଧର୍ମର ଧ୍ୱଜା ଉଡ଼ିବ ଯୁଗେ ଯୁଗେ ବାସ ହେ ଧର୍ମାବତାର, ମୋତେ ଦିଅନ୍ତୁ ଆଦେଶ। କେଉଁଠିକୁ ମୁହିଁ ଯିବି, କିପରି ବାସ କରିବି, ପରମ ସନ୍ତୋଷ ହେବି